ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଆଖିକୁ ଭଲ ଭାବେ ଦିଶୁନାହିଁ, ଶରୀର ବାର୍ଦ୍ଧକ୍ୟର ଛାପ ସ୍ପଷ୍ଟ ବାରି ହୋଇପଡୁଛି। ତଥାପି ପାଠ ପଢ଼ିବାର ନିଶା ଓ ପରିବାରର ସହଯୋଗ ଲାଗି 82 ବର୍ଷ ବୟସରେ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମେଘପୁରୁ ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପୀନାଥ ବିଶ୍ୱାଳ। ପ୍ରଧାନ ଶିକ୍ଷକ ଭାବେ ଅବସର ନେଲା ପରେ ମଧ୍ୟ ତାଙ୍କର ପାଠ ପଢ଼ିବାର ଦୃଢ଼ ଇଚ୍ଛାଶକ୍ତି ରହିଥିଲା। 2022 ମସିହାରେ ସମ୍ବଲପୁର ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟରେ ଡିଷ୍ଟାନ୍ସରେ ନାମ ଲେଖାଇଥିଲେ। ସେ 2 ବର୍ଷ କାଳ ଦିନକୁ 8 ଘଣ୍ଟା ଲେଖାଏଁ ପାଠ ପଢ଼ୁଥିଲେ। ଓଡ଼ିଆ ଭାଷା ସାହିତ୍ୟରେ ପ୍ରଥମ ଶ୍ରେଣୀରେ ସ୍ନାତକୋତ୍ତର ହାସଲ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ମୁଁ ନାମ ଲେଖାଇଲି 2022ରେ। 2022, 2024ରେ ପରୀକ୍ଷା ସରିଲା। ଆଉ ପରୀକ୍ଷା ଦେଇ ସାରିଲା ପରେ ରେଜଲ୍ଟ ବାହାରିଲା ଆପଣଙ୍କର ସେପ୍ଟେମ୍ବର 29 ତାରିଖରେ। ସେଥିରେ ପ୍ରକାଶ ପାଇଲା ଯେ ମୁଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛି। ଶିକ୍ଷାଟା ଜନ୍ମରୁ ଶେଷ ପର୍ଯ୍ୟନ୍ତ ଏକ ପ୍ରକ୍ରିୟା, ତାର କେବେ ସମାପ୍ତ ନାହିଁ।
ସବୁବେଳେ ବହି ହେଉଛି ତାଙ୍କ ସାଥୀ। ସେ ସ୍କୁଲରେ ଥିଲାବେଳେ ଗୋଟେ ମିନିଟ୍ ସମୟ ବି ନଷ୍ଟ କରନ୍ତି ନା। ପିଲାଙ୍କୁ ପଢ଼ାଇବା ସହିତ, ଆମ ପିଲାଙ୍କୁ ପଢ଼ାଇବା ସହିତ, ସ୍କୁଲ କାମରେ ଜଏନ୍ କରିବା ସହିତ, ଘରେ ବି ଆସିଲେ ସେ ପଢ଼ୁଥିବେ, ଲେଖୁଥିବେ, 24 ଘଣ୍ଟା ତାଙ୍କର ସେ ଇଏ।
ବିଶ୍ୱାଳ ମଉସା ପରିଣତ ବୟସରେ ପିଜି କରିଛନ୍ତି। ଏଇଟା ଆମ ଅଞ୍ଚଳର ଆନନ୍ଦର ବିଷୟ ଏବଂ ଗୌରବର ବିଷୟ। ଆମେ ଶୁଣିକି ସମସ୍ତେ ଆନନ୍ଦିତ ଏବଂ ଏ କଥା ସମସ୍ତଙ୍କୁ ପ୍ରେରଣା ଯୋଗାଇବ କି କୌଣସି ଉଚ୍ଚ ଶିକ୍ଷା କିମ୍ବା କୌଣସି ପାଠପଢ଼ା ବୟସର କୌଣସି ସୀମା ନଥାଏ।
ସେପଟେ ବୟସ 70 ଛୁଇଁଲାଣି, କିନ୍ତୁ ପୁରା ଫିଟ୍। ପରିଣତ ବୟସରେ ସଫଳ ଚାଷୀ ପାଲଟିଛନ୍ତି କପ୍ତିପଦା ବ୍ଲକ ଗେଣ୍ଡାଗଡ଼ିଆ ଗାଁର ନିରଞ୍ଜନ ମହାନ୍ତି। କୋଦାଳ ଧରି ବିଲରେ ମାଟି ତାଡୁଛନ୍ତି, ପୁଣି କେଉଁଠି ଗଛରେ ପାଣି ଦେଉଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଫସଲ ହେଉଛି 70 ବର୍ଷ ବୟସ ନିରଞ୍ଜନଙ୍କ ପରିଶ୍ରମର ଫଳ। 1977 ମସିହାରୁ ସେ ଆରମ୍ଭ କରିଛନ୍ତି ଚାଷ କାର୍ଯ୍ୟ। ଏବେ ପ୍ରାୟ 8 ଏକର ଜମିରେ ଫୁଲକୋବି, ବନ୍ଧାକୋବି, ଭେଣ୍ଡି, ଅମୃତଭଣ୍ଡା, ପୋଟଳ ଓ କଦଳୀ ଭଳି ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ସକାଳୁ ସକାଳୁ ଚାଷ କ୍ଷେତରେ ପହଞ୍ଚି ଲାଗି ପଡ଼ନ୍ତି କାମରେ। 15ରୁ ଅଧିକ ଶ୍ରମିକଙ୍କୁ କାମ ଯୋଗାଇ ଦେଇଛନ୍ତି। 70 ବର୍ଷ ବୟସରେ ସେ ଆଜି ସଫଳ ଚାଷୀ ପାଲଟି ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ଚାଷରୁ ଲାଭ କରୁଛନ୍ତି।
ଚାଷ ସିଜନ ନେଇକି ଚାଷ, ସବୁ ରକମ ଚାଷ ହୁଏ। ଯେ ଆମର ଯେ ପାନ ବାଦର ପରିବା ଚାଷ ପ୍ରାୟ ସବୁ ରକମ ହୁଏ, ଯେ ଯେତେବେଳେ ଯେଉଁ ସିଜନର ଯେଉଁଟା। ବର୍ତ୍ତମାନ ବାଇଗଣ ଅଛି, ବିଲାତି ଅଛି, କୋବି ଅଛି, ଉଲକୋବି ଅଛି, ଫୁଲକୋବି ଅଛି, ବନ୍ଧାକୋବି ଅଛି, ବୋଇତାଳୁ ଅଛି, କାକୁଡ଼ି ଅଛି, ମୂଳା ଅଛି, ସବୁ ରକମ ଅଛି।
ଏଇ କୋବି ଲଗାଉଛି, ବିଲାତି ଲଗାଉଛି, କତବ ଅଛି, ସବୁ ରକମ କାମ। କୋବି ଗଛ, ବନ୍ଧା, ବାଇଗଣ, ସବୁ ରକମ ଜିନିଷ, ପୋଟଳ, ପପୟା, ଶାଗ, ସବୁ ରକମ।
ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ରାଜକନିକା ବ୍ଲକ ମେଘପୁର ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପୀନାଥ ବିଶ୍ୱାଳ ହୁଅନ୍ତୁ ଅବା ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଗେଣ୍ଡାଗଡ଼ିଆ ଗାଁର ନିରଞ୍ଜନ ମହାନ୍ତି, ଉଭୟ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି ଓ ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।